ମାଛ ପଡ଼ିଛି ତା। କେତେଟା ପଡ଼ିଛି? ଦୁଇଟା ପଡ଼ିଛନ୍ତି। ବାହାରକୁ ଆଣ ତ, ବାହାରକୁ କାଢ଼ ତ ଦେଖିବା, ବାହାରକୁ କାଢ଼ ତ ଦେଖିବା। ଦେଖିଆ, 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 କେତେ ବୁଡ଼ିବା ପାଇଁ ପଡ଼ୁଛି। ପଡ଼ିଛି, ପଡ଼ିଛି, ଚିତଳ ମାଛ ପଡ଼ିଛି। ବୁଡ଼ା ଭିତରେ ଫଟଫଟ ଡାକିଲେଣି, ପାଖକୁ ଗଲେ ଜଣାପଡ଼ିବ। ରାସ୍ତାରେ ବହୁତ କଣ୍ଟା ଫଣ୍ଟା ପଡ଼ିଛି ତ। ପୋଖରୀରେ ଯଦି ମାଛ ଯଦି ଅକ୍ସିଜେନ୍ ସର୍ଟ ହେଇଯାଏ, ତାହେଲେ କେରମ କରାଯାଏ? ଉଦା ବାଲିରେ ଜିଓଲାଇଟ୍ ଆଗତୁରା ଦିଆହେଇଛି, ଆଉ ଅଳ୍ପ ଦିଆଯିବ। ତାକୁ ପାଣି ପକାଇ ଫେଣ୍ଟା ହେଇକି ତାପରେ ଗୋଟେ ମେଡ଼ିସିନ ଅଛି, ତାକୁ ପଡ଼ିବ। ଅମୁକ ଏଇଟା ଗୋଟେ ମେଡ଼ିସିନଟା ଆସେ। ଡବାଟା ବଢ଼ିଆ ହେଇଛି। ଆ ଦେହରେ ପକା ହେଇକି ଉଦା ବାଲି ଦେଖିପାରୁଥିବେ, ଉଦା ବାଲି ସହିତ ଆକୁ ଫେଣ୍ଟାଯିବ। ମିକ୍ସ କଲା ପରେ ଆଉ ଗଢ଼ିଆରେ ତାପରେ ପଡ଼ିବ। ବର୍ତ୍ତମାନ ମୁଁ ଆକୁ ଫେଣ୍ଟଉଛି, ପୁରା ଭଲ ଭାବରେ ଆକୁ ମିକ୍ସ କରିବି। ବର୍ତ୍ତମାନ ଭଲ ଭାବେ ମିକ୍ସ ହେଇଗଲାଣି।
ସେ ଖୋଳଟା ଏମିତି ଫିଙ୍ଗିଦେଲୁ କାହିଁକି?
ଏଇଟା ନେଇଯା, ନେଇଯା, ଭଲ ଖୋଳଟା ନେଇଯା।
ଏଇଟା ନେଇଯାବେ।
ଆଉ ବର୍ତ୍ତମାନ ତାକୁ ପୋଖରୀକି ନେଇକି ଯିବା ଆଉ ଦେଖିବା କେମିତି ପଡ଼ୁଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଣ୍ଡରେ ୟାକୁ ନେଇକି ବର୍ତ୍ତମାନ ମୁଁ ଯାଉଛି ପୋଖରୀକି। ସେଠି ବାପା ଅଛନ୍ତି, ବାପା ଆକୁ ପକେଇବେ। ମୁଁ ଆକ୍ଚୁଆଲି ରେଡ଼ି କରିକି ନେଇଗଲି, କାହିଁକିନା ସେଠି ପୋଖରୀ ପାଖରେ ରେଡ଼ି କରି ହେବନି। ବହୁତ ପରିଶ୍ରମ କାମ। ପୋଖରୀରେ ଯଦି ମାଛ ମରୁଥିବେ, ସାଙ୍ଗେ ସାଙ୍ଗେ ମାଛ ଚେକ୍ ହେଇଯିବେ, ଆଉ ମରିବେନି। ଆପଣ ନିଶ୍ଚିତ ଟ୍ରାଏ କରିବେ ଯଦି କାହା ପୋଖରୀରେ ଏମିତି ମାଛ ମରୁଥିବ। ଅଖ ଆମର କେତେ ଆମ୍ବ ଧରିକି ଆଣିଛି ଦେଖାଉଛି। ଆମର ଦଳ ସଫା କରୁଥିଲେ, ତାପରେ ଏଇଟା ପକେଇବା। କେତେ ଆମ୍ବ ବେ ପୋଖରୀ ଭିତରେ ଏତେ ଆମ୍ବ ପଡ଼ିଥିଲା। ଓ ଆସୁନ, ଏଇଟା ପକେଇବା। ବର୍ତ୍ତମାନ ଗଲା ପୋଖରୀ କି ପୋଖରୀ ଯେଉଁ ଆମ୍ବ ସବୁ ପଡ଼ିଥିଲା ନା, ଦଳ ସଫା କରୁଥିଲେ ତ ସେଥିପାଇଁ ଆମ୍ବ ଗୁଡ଼ାକ ସବୁ କାଢ଼ିକି ନେଇ ଆସିଛି। ଦେଖିପାରୁଥିବେ, ଭିଡ଼ିଓ କରିବା ପାଇଁ କେତେ ପରିଶ୍ରମ କରତେ ପଡ଼ୁଛି। ଲାଇକ୍ ଟିକେ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଯଦି ନ ଦେଖିଥିବେ ଆଗରୁ। ଯଦି ଆଗରୁ ସବସ୍କ୍ରାଇବ୍ କରିଥିବେ ତ ବହୁତ ଭଲ କଥା, ଧନ୍ୟବାଦ। ବର୍ତ୍ତମାନ ଏଇପଟକୁ ପଳେଇ ଆସିବା, ଏଇପଟୁ ମାରିବେ। ପୋଖରୀ ଆସି ପହଞ୍ଚିଗଲେ। ଏଇଟା ଯାଆଁଳ ପୋଖରୀଟା। ବାବା ନିଅ। ବାପା ପାଣି ଭିତରେ ରହିକି ଏସବୁ ଦଳ ସଫା କରୁଛନ୍ତି। ସବୁ ଦଳ ଚାରିକଡ଼େ ସବୁ ପଡ଼ିଛି। ଗୋଟା ପୁରା ଦଳ ହେଇଯାଇଥିଲା, ସେଥିପାଇଁ ଜିଓଲାଇଟ୍ଟା ମାରିଦେଲେ ଟିକେ ଅକ୍ସିଜେନ୍ ଲେଭେଲ୍ ବଢ଼ିଯିବ, ମାଛ ବି ମରିବେନି। ପାଣି ଭିତରେ ବାପା ପଶୁଛନ୍ତି, ଆସିଲେ ମୋ ମୁଣ୍ଡରୁ ଓହ୍ଲେଇବେ। ତମେ ନିଅ, ଏକା ଟେକି ହେବନି। କେତେ ଟେକିବି, ଥକିଗଲେ, ଥକିଗଲେଣି। ଆସ ଆସ, ଏଇଠି ଟିକେ ଉପରକୁ ଉଠି ଆସ। ବାପା ଆସୁଛନ୍ତି ବର୍ତ୍ତମାନ। ଏଟାକୁ ବର୍ତ୍ତମାନ ପାଖକୁ ନେବି, ଆଉ ଟିକେ ପାଣି ମିଶିବ। ପାଣି ନ ମିଶାଅ, ସେରା ଶୁଖିଲା ମାରିଦିଅ। ପାଣି ମିଶାଅ, ପାଣି ମିଶାଅ, ହେବନି ବାପା, ଉଡ଼ୁଛି, ଉଡ଼ୁଛି। ଆରେ ମେଡ଼ିସିନଟା ଉଡ଼ୁଛି, ପାଣି ମିଶାଇ ଦିଅ ଟିକେ, ପାଣି ଛିଞ୍ଚା ମାରିଦିଅ। ଏଇଟା ପକାଇବା ଦ୍ୱାରା ମାଛ ଯଦି ମରୁଥିବେ ସାଙ୍ଗେ ସାଙ୍ଗେ ଆଉ ମରିବେନି, ପାଣି ପୁରା ଠିକ୍ଠାକ୍ ହେଇଯିବ। ଆକ୍ଚୁଆଲି ପାଣି ପ୍ରୋବ୍ଲେମ୍ ଯୋଗୁରୁ ନହେଲେ ଅକ୍ସିଜେନ୍ ସର୍ଟ ଯୋଗୁରୁ ମାଛ ମରନ୍ତି। ଏଇଟା ଅକ୍ସିଜେନ୍ ଲେଭେଲ୍ ସାଙ୍ଗେ ସାଙ୍ଗେ ବଢ଼େଇ ଦେବ ପୋଖରୀର। ଦେଖିପାରୁଥିବେ ବାପା କେମିତି ମାରୁଛନ୍ତି। ଅଖ ବର୍ତ୍ତମାନ ଜାଲ ଧରିକି ଠିଆ ହେଇଗଲାଣି ମାଛ ଧରିବେ ବୋଲି। ଯଦି ବଡ଼ ମାଛ ପଡ଼ିବ ମୁଁ ଘରକୁ ନେଇଯିବି, ଭାଜିକି ଗୋଟେ ଖାଇବି।
ଆକ୍ଚୁଆଲି ଏଇଟା ଛୋଟ ଜାଆଁଳ ଛଡ଼ା ହେଇଛି, ଏଇଟା ଛାଡ଼ି ଦେଇଛି ସବୁ।
ସବୁ ସରିଲା, ଏବେ ଚିତ୍ର ଟିକେ ଦେଖିବା।
ସାଙ୍ଗେ ସାଙ୍ଗେ କ୍ଲିଅର। ବାପା ବର୍ତ୍ତମାନ ଗଲେ ଚିତଳ ଧରିବା ପାଇଁ। କେମିତି ଷ୍ଟାଇଲରେ ଧରୁଛନ୍ତି! ଗୋଟେ ସାଇଡ଼ରେ ଦେଇଦେବେ ଜାଲ, ଆଉ ଗୋଟେ ସାଇଡ଼ରେ ଟେକିବେ। ବହୁତ ମଜା ଆସେ ଏଇସବୁ ଜିନିଷରେ, ବହୁତ ମଜା ଲାଗେ। ଦେଖ, ଗୋଟେ ସାଇଡ଼ରେ ଜାଲ ଦେଇଦେବେ, ଦେଇକି ଆର ସାଇଡ଼ରେ ଯାଇ ଟେକିବେ। ଦେଖିଥିବେ। ହଁ, ଟେକିଦେଲେ। ଦେଖ, ଗୋଟେ ସାଇଡ଼୍ ଟେକିଦେଲେ, ଗୋଟେ ସାଇଡ଼ରେ ଜାଲ ଦେଇଛନ୍ତି, କିଛି ନାହାନ୍ତି। ଏଇଟା ଫ୍ରଡ଼୍ ହେଇଗଲା ଆମ ସହିତ। ଏଟାରେ କିଛି ଉଠିଲେନି, ପଶିନାହାନ୍ତି ତା ଭିତରକୁ। ଆଉ ଗୋଟେ ପୁଣି ଦେଖିବେ। ଏଠି ଚିତଳ ମାଛ ତ ନାଁ ଶୁଣିଥିବେ ନିହାତି। ସେ ଚିତଳ ମାଛ ଏଠାରେ ଛଡ଼ା ହେଇଛି, କିଛି ଜଣାପଡ଼ିବ ସେ ଚିତଳ ମାଛ ଅଛନ୍ତି ନା କୁଆଡ଼େ ପଳେଇଲେଣି। ସେ ମାଛ ଆକ୍ଚୁଆଲି ବାହାରି ପାରନ୍ତିନି, ପୋଖରୀରେ ବେଶୀ ପାଣି ନାହିଁ, ସେ ଭିତରେ ଥିବେ, କେଉଁଠି ପଶିଯାଇଥିବେ। ଆଉ 5ଟା ଖଣ୍ଡେ ପାଇପ୍ ପଡ଼ିଛି ତ। ବାପା ଦେଖିବା ପାଇଁ ଯାଉଛନ୍ତି ଚିତଳ ବଢ଼ିଛି କି ନାହିଁ। ବାପା ବୁଡ଼ିଗଲେ ପାଣି ଭିତରକୁ। କେତେ ପରିଶ୍ରମ ଦେଖିପାରୁଥିବେ। କେତେ ବୁଡ଼ିବା ପାଇଁ ପଡ଼ୁଛି। ପଡ଼ିଛି, ପଡ଼ିଛି, ଚିତଳ ମାଛ ପଡ଼ିଛି। ବୁଡ଼ା ଭିତରେ ଫଟ ଫଟ ଡାକିଲେଣି। ପାଖକୁ ଗଲେ ଜଣାପଡ଼ିବ। ରାସ୍ତାରେ ବହୁତ କଣ୍ଟା ଫଣ୍ଟା ପଡ଼ିଛି ତ, ପଡ଼ିଗଲି ଆ ଭିତରେ।
ମାରୁଛି।
ତା ଭିତରେ ଚିତଳ କେମିତି ହେଉଛି ଦେଖନ୍ତୁ। ମୋବାଇଲଟା ମୋର ଚାଲିଯିବ ଯଦି ମୁଁ ସାଇଡ଼। ମାଛ ପଡ଼ିଛି ତା। କେତେଟା ପଡ଼ିଛି? ଦୁଇଟା ପଡ଼ିଛନ୍ତି। ବାହାରକୁ ଆଣ ତ, ବାହାରକୁ କାଢ଼ ତ ଦେଖିବା, ବାହାରକୁ କାଢ଼ ତ ଦେଖିବା। ଦେଖିଆ, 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 ଦେଖିଆ।
ହାତ ଅପେକ୍ଷା ବଡ଼ ହେଇଛନ୍ତି ନା?
ହଁ, ବଡ଼ ହେଇଛନ୍ତି ତ, ବଡ଼ ହେଇଛନ୍ତି।
ବଡ଼ ପୁରା ଛାଡ଼ି
ଚିତଳ କେତେ ବଡ଼ ବି।
ଧରିଲେ ବଟଟା।
ବଡ଼ ପୁରା ଛାଡ଼ିଦେ।
ବଡ଼ ପୁରା ଛାଡ଼ିଦବ। ଦୁଇଟା ଚିତଳ। ଚା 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 ଚା। ବର୍ତ୍ତମାନ ଦେଖିବା ଚିତଳ କେମିତି ଛାଡ଼ିଲା ପରେ ଯାଉଛନ୍ତି। ଆଉ ଗୋଟେ ପୋଖରୀରେ ଛଡ଼ାଯିବ, ବଡ଼ ପୋଖରୀଟାରେ। ଏଇଟା ହେଲା ଛୋଟିଆ ପୋଖରୀଟା। ବାପା ଗାଳି ଦେଉଛନ୍ତି ମୋବାଇଲ ଖସି ପଡ଼ିବ ବୋଲି। ଅଖ ଟିକେ ରହ ଭାଇ, ଅଖ ଦୌଡ଼ୁଛି ଆଗେ ଆଗେ। ଆମେ ଦୌଡ଼ିକି ଯିବୁ ବର୍ତ୍ତମାନ। ବେ ଢେର ଆମ୍ବ ପଡ଼ିଛି ଏଠି, ଆମ୍ବ ସବୁ ପଡ଼ିଛି। ଅଖ ଦୌଡ଼ିଛି ଆଗର, ମାଛ ମରିଯିବ ନା। ମୁଁ ତା ପଛେ ପଛେ ଦୌଡ଼ିଛି, ମୁଁ ତା ପଛେ ପଛେ। ଏ କୁଆଡ଼େ ଯାଉଛୁ? ବଡ଼ ପୋଖରୀ, ଏ ପୋଖରୀଟା ତାକୁ ନେଇଯାଉଛି ଆର ପୋଖରୀକି। ରହିଥା ରହିଥା, କୁକୁର ବି ଦେଖି ଭୋକିଲାଣି। ଆଗେ ଟିକେ ପାଣିଲ ବୁଡ଼ା, ପାଣିଲ ବୁଡ଼ା, ତା ଛାଡ଼ିବୁନି। ହଁ।
ବର୍ତ୍ତମାନ ଛଡ଼ାଯିବ।
ବର୍ତ୍ତମାନ ଛଡ଼ାଯିବ। ର, ସେରଉନି ସେରଉନି, ଗୋଟେ ଗୋଟେ କରି ଛାଡ଼। ହାତ ଧରିକି, ହାତ ଧରିକି।
ପଳେଇଯିବେ।
ବା ହାତରେ ଧରିକି ଛାଡ଼।
ପଳେଇଲେ।
ଏ ପଳେଇଲା, ପଳେଇଲା, ପଳେଇଲା। ଛାଡ଼ିଦେଲା ଅଖ। କୋଉଠି ଧର, ରଖିତା ଟିକେ। ଏଇଟା ନେ। ଏଇ, ଏଇଟା ମାଡ଼ୁଆଟା।
ଘରକୁ ନେଇଥାନ୍ତେ ମାଛ, ଆମେ ଖାଇଥାନ୍ତେ ଆମ୍ବ। ବୁଢ଼ୀ ଦୌଡ଼ି ହାଲତ ଖରାପ ହେଲେ। ମୁଁ ତ କହୁଛି ଟିକେ ରହିଯା, ମରିଯିବ ମରିଯିବ କହିକି ଦୌଡ଼ିଛି। ମୁଁ ତା ପଛେ ପଛେ ଦୌଡ଼ିଛି ଟିକେ ଭିଡ଼ିଓ କରିବି ବୋଲି, କେମିତି ଯାଉଛନ୍ତି। ଓ ଥକିଗଲି। ମୁଁ ସେଇଠି ପଡ଼ିଥାନ୍ତି ଜାଣିଛୁ ନା, ସେଇ ଭିତରେ। ପୁଣି ଆଉଥରେ ଆମେ ସେଇ ଜାଗାକୁ ପୁଣି ଆସିଲେ। ଆଉ ପୁଣି ଆହୁରି ଚାରିଟା ପାଇପ୍, ଆଉ ତିନିଟା ଖଣ୍ଡେ ପାଇପ୍ ପଡ଼ିଛି। ତିନିଟା ଖଣ୍ଡେ ପାଇପ୍ ଭିତରେ ଦେଖିବା, ଯଦି ଆଉ ଚିତଳ ଉଠନ୍ତି ପୁଣି ଆମେ ନେଇକି ଯିବୁ ତାକୁ ଛାଡ଼ିବା ପାଇଁ। ଏଠି ମଝିରେ କ'ଣ ନାଳ ହେଇଛି, ଜଙ୍ଗଲ ଫଙ୍ଗଲ କିଛି ମାନୁନି, ଚାଲି ହେଉଛି।
କୁକୁଡ଼ା ମୁଣ୍ଡ ଅଛି।
କାଇଁ କୁକୁଡ଼ା ମୁଣ୍ଡ କାଇଁ ରେ?
ଏ ଆମ୍ବ ଦୁଇଟା ପାଇଦେନି, ଫିଙ୍ଗିଦେଲା ଗଡ଼ିଆକୁ। ଦୁଇଟା ଆମ୍ବ ପାଇନି ଉପରକୁ, ଗଡ଼ିଆକୁ ଫିଙ୍ଗିଦେଲା ମାଡ଼ୁଆଟେ। ହଁ ବା, ଗଡ଼ିଆ ଫିଙ୍ଗିଦେଲା। ଏଟା ମାଡ଼ୁଆଟେ।
ମୁଁ ମାଡ଼ୁଆ।
ଆଉ କିଏ?
ତ କୁକୁରଟା ମାଡ଼ୁଆ ଦେଖନେ, ଦେଖ କୁକୁଡ଼ା ମୁଣ୍ଡ ଖାଉଛି ଦେଖ।
ଖାଉ। ଆଉ ଦୁଇଟା ପାଇପ୍ ଅଛି, ବାପା ପୁଣି ପଶିବେ ଭିତରକୁ। ଓ
ଏଇ କେମିତି ଖୋଳୁଛି ଦେଖ। ସେଇଟା ନେଇ ଉଠେଇବ ସେଇଟା। ଏଇ ଆମଟା ଗଡ଼ିଆ ଭିତରେ ପଡ଼ିଛି ଏଇଟା।
ପୁଣି ବାପା ଭିତରକୁ ଡୁବକି ମାଇଲେ, ବର୍ତ୍ତମାନ ଉଠିବେ, କ'ଣ ଆଣୁଛନ୍ତି ଦେଖିବା। ପ୍ଲିଜ୍, ବହୁତ ପରିଶ୍ରମ କରି ଭିଡ଼ିଓ ବନାଇବା ପାଇଁ ପଡ଼ୁଛି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେଇ ଲାଇକ୍ ସେୟାର ଟିକେ କରିଦେବେ। ଏଇଟା ଜଣା ନାହିଁ, ଏଇଟା ମାଛ ନାହିଁ, ଜଣା ପଡ଼ିଗଲା। ଅଛି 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 ଅଛି, ମାଛ ଅଛି, ମାଛ ଅଛି, ଜଣା ପଡ଼ିବ କି ମାଛ। କି ମାଛ ଜଣା ପଡ଼ିବ ଏଠି ଅଛି। ବାପା ପାଇପଟାକୁ ପକେଇ ଦେଇକି ଏଠିକି ଆସିବେ। ଅଖ ହାତ କେଚ୍ ଧରିବ ବୋଲି ଠିଆ ହେଇଛି।
ଗେଣ୍ଡା ଖିଅ ଖାଇ ଦେଇଥିବି, ଗେଣ୍ଡା ଖିଅ ଖାଇ ଦେଇଥିବି।
ଦେଖିବା ବାପା ନେଇକି ଆସନ୍ତି କି ମାଛ ଭିତରେ ଅଛି।
ଚିତଳ।
ନା, ଚିତଳ।
ଚିତଳ।
ହେ ହେ, ଆହୁରି ଗୋଟେ ଚିତଳ ଆସିଲା।
ଏଥର ଆକୁ ଭିଡ଼ିଓ ବନେଇବା ଭଲ ରକମ।
ଚିତଳ ଆଉ ଗୋଟେ କିଛି ଅଛି, ଆଉ ଗୋଟେ କିଛି ଅଛି। ଚିତଳ, ଖାଲି ଚିତଳ ନା? ଦେଖିଆ ଦେଖିଆ ଦେଖିଆ, ଖୋଲିକି ଦେଖଉନୁ, ତଳେ ରଖ। ମରିବନି ସେ, ଛାନିଆ କାହିଁ ହଉଛ? ଖାଇଦେବା ଘରେ, ଘରେ ନେଇ ଖାଇଦେବା। ନେଇଯା, ଛାଡ଼ି ଦେଇ ଆସିବୁ ଗଡ଼ିଆରେ। ଚାଲ।
ଭିଡ଼ିଓ।
ବର୍ତ୍ତମାନ ଅଖ ଯିବ, ଛାଡ଼ିକି ଆସିବ। ବନେଇଲେ ଆଉ ତୁ ଯା ଛାଡ଼ିକି, ତୁ ଦୌଡ଼ିବୁ ଏଇକ୍ଷଣା ତ ପଛେ ପଛେ ମୋର କିଏ ଦୌଡ଼ିବ କହନି? ମୁଁ ଜାଣିଛି ତୁ ଏଠୁ ବାହାରିଲା ପରେ ଦୌଡ଼ିବୁ ସାଙ୍ଗେ ସାଙ୍ଗେ। ତୁ ଦୌଡ଼ିବୁ ମୁଁ ଜାଣିଛି ପରା, ମୁଁ ଯିବି ମାନେ ତୁ ଦୌଡ଼ିବୁ। ନା ଯା, ଜଲ୍ଦି ନେଇ ଛାଡ଼ିଦିଆ। ଦୌଡ଼ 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 ଦୌଡ଼, ଭଲସେ ଛାଡ଼ିବୁ ପାଣି ଭିତରକୁ ନେଇକି। ବାପା ଧରି ସାରିଲେଣି, ଆହୁରି ତିନିଟା ପାଇପ୍ ପଡ଼ିଛି। ତିନିଟା ପାଇପ୍ ଭିତରେ ଦେଖିବା କେତେ ମାଛ ଅଛନ୍ତି। ମୋ ହାଲତ କଣ, ସେଇ ମେଡ଼ିସିନ ଗୁଡ଼ା ସବୁ ସାର୍ଟ ଫାର୍ଟରେ ପଡ଼ିଛି, ହାତ ଫାତ ଗୋଟା ହେଇଛି। ବର୍ତ୍ତମାନ ମାଛ ଆଉ ବାହାରିଲେ ନାହିଁ, ଲାଷ୍ଟ ହେଇଗଲା। ଆମେ ବର୍ତ୍ତମାନ ଘରକୁ ଯିବା, ଟିକେ ଗାଧେଇବା, ଟାୟାର୍ଡ଼ ହେଇଗଲୁଣି। କାହିଁକିନା ସବୁ ଦଳ ଫଳ ସବୁ ସଫା କରିସାରିଲା ବେଳକୁ ମାନେ 2-3 ଘଣ୍ଟା ହେଲା ଆମେ ଦଳ ସଫା କରୁଛୁ, ତାପରେ ମାଛ।
ତୋ ବାପା କହିବେ ଡାଙ୍ଗିଟା ଆଣିବୁ।
ସେପଟେ ପଳେଇ ଯାଏ, ଡାଙ୍ଗିଟା ନେଇ ଆସିବୁ।
ସେଇଠିକି ଯାଇଛି, ସେଇଠୁ ଆଣିବୁ।
ବାପା ବାପା, ଡାଙ୍ଗିଟା ନେଇ ଆସିବ। ଥକିଗଲାଣି, ବର୍ତ୍ତମାନ ଆମେ ସିଧା ଘରକୁ ପଳେଇଯିବା।
ମୁଁ ଗଡ଼ିଆରେ ଯାଇକି ଡେଇଁଦେବି।
ସେ ଗଡ଼ିଆରେ ଗାଧେଇବ, ମୁଁ ଟିକେ ସେଲୁ ଖୋଲିକି ଗାଧେଇବି ବର୍ତ୍ତମାନ। ଆଉ ଚାଲ।
ର।
ସିଏ ରହିବ ବର୍ତ୍ତମାନ, ବାପାଙ୍କ ସାଙ୍ଗରେ ଆସିବ।
ସେଇଟା ଆଉ ଥରେ।
ଯଦି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଟିକେ ପ୍ଲିଜ୍ ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ରେ ବହୁତ ମୋଟିଭେସନ୍ ମିଳେ ଆଉ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ହୁଏ। ଆଉ କିଛି କହିବାର ନାହିଁ, ଏଇଠି ଆଜିର ବ୍ଲଗ୍ଟାକୁ ଆମେ ଏଣ୍ଡ କରୁଛେ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.